ଦିବ୍ୟାଙ୍ଗ ମହିଳା ସରକାରୀ ସୁବିଧାରୁ ବଞ୍ଚିତ, ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି। ଦିନ ଥିଲା ଦିବ୍ୟାଙ୍ଗଙ୍କ ପାଖକୁ ପ୍ରଶାସକ ଯାଉଥିଲା, ଆଜି ତାର ବିପରୀତ ଚିତ୍ର ସାମ୍ନାକୁ ଆସୁଛି। ଦିବ୍ୟାଙ୍ଗ ଏପରି ଯେ ସାହି ପଡ଼ିଶାରୁ ଦରଦୀ ମଣିଷ ଟେକି ଟେକି ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷକୁ ଆଣୁଥିବା ଦେଖିବାକୁ ମିଳିଥିଲା। ପ୍ରକାଶ ଯେ ମାମି ନନ୍ଦ ଜଣେ ଦିବ୍ୟାଙ୍ଗ ମହିଳା ଏବଂ ସ୍ୱାମୀ ପରିତ୍ୟକ୍ତା, ଘରେ ପୁରୁଷ ବୋଲି କେହି ନାହାନ୍ତି। ତାର ଦୁଇ କନ୍ୟା ମଧ୍ୟରୁ ଜଣେ 15 ବର୍ଷର ଝିଅ ସମ୍ପୂର୍ଣ୍ଣ ବିକଳାଙ୍ଗ। ମାମି ନନ୍ଦ ଦୁଇ ଝିଅଙ୍କୁ ଧରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଆବେଦନ କରିବାକୁ ଜିଲ୍ଲାପାଳଙ୍କ ଅଫିସକୁ ଆସିଥିଲେ। ଏହା ପୂର୍ବରୁ ଅନେକ ଥର ଆସିଥିଲେ ମଧ୍ୟ ଗୁହାରି ଶୁଣିବାକୁ ଜିଲ୍ଲା ପ୍ରଶାସନ ତତ୍ପର ନଥିଲା ପରି ଜଣାପଡ଼ିଥିଲା। ବିବରଣୀରୁ ପ୍ରକାଶ ଯେ ଶାରୀରିକ ବିକଳାଙ୍ଗ, ସ୍ୱାମୀ ପରିତ୍ୟକ୍ତା ବୃଦ୍ଧାମାନଙ୍କ ପାଇଁ ସରକାରଙ୍କ ବିଭିନ୍ନ ଯୋଜନା ଥିବାବେଳେ ଭିନ୍ନକ୍ଷମ ମହିଳା ଏକ ଘର ଏବଂ ସ୍ଥାୟୀ ପଟ୍ଟା ପାଇଁ ଗଲା 3 ବର୍ଷ ହେବ ବାଲୁଗାଁ ଚିଲିକାରୁ ବାରମ୍ବାର ଏ ଅଫିସ, ତହସିଲ ଅଫିସ, ଆର୍ଆଇ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଥିବା ବେଳେ ଜିଲ୍ଲା ପ୍ରଶାସକ ଉପରୁ ବିଶ୍ୱାସ ହରାଇ ମୁଖ୍ୟମନ୍ତ୍ରୀଙ୍କୁ ଏକ ଲିଖିତ ଆକାରରେ ଜଣାଇଥିଲେ। ଆଜି ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ।
ମୋ ନାଁ ବର୍ଷା ନନ୍ଦ।
କ'ଣ ନାଁଟା କହିଲ?
ବର୍ଷା ନନ୍ଦ।
ଆଚ୍ଛା।
କୋଉଠୁ ଆସିଛ?
ବାଲୁଆରୁ।
ବାଲୁଗାଁ। କାହିଁକି ଆସିଛ?
କ'ଣ?
କ'ଣ ଅସୁବିଧା ଅଛି?
ସରକାରୀ ଜାଗା ଦେଉନାହାନ୍ତି। ପୂର୍ବତନ କଲେକ୍ଟର ଥିଲେ ସୁଦର୍ଶନ ଚକ୍ରବର୍ତ୍ତୀ, ମୋତେ ଜାଗା ଚିହ୍ନଟ କରିଛନ୍ତି, ହେଲେ ଆଜି ବି ପଟ୍ଟା ଦେଇନାହାନ୍ତି।
କେତେ ବର୍ଷ ହେଇଗଲାଣି?
3 ମାସ, 3 ବର୍ଷ ହେଇଗଲାଣି।
3 ବର୍ଷ ହେଇଗଲାଣି। ଆଚ୍ଛା, ଆଉ ସରକାରଙ୍କ ପାଖରେ ଯେଉଁ ତ ପୂର୍ବତନ ସରକାର ତ ଚାଲିଗଲେ, ଏବେ ନୂଆ ସରକାର ଆଇଛନ୍ତି। ନୂଆ ସରକାରଙ୍କ ପାଖରେ ଦାବି କ'ଣ ରହିବ ଆପଣଙ୍କର?
ମୁଁ ତାକୁ ଏତିକି ନିବେଦନ କରୁଛି, ମୋତେ ଘର ପଟ୍ଟା ଦିଅନ୍ତୁ।
ପରିଚୟ?
ମୋ ନାଁ ମାମି ନନ୍ଦ।
ଜିଲ୍ଲାପାଳଙ୍କ ଅଫିସକୁ କ'ଣ ପାଇଁ ଆସିଛନ୍ତି?
ଆମେ ଯେଉଁ ସେକେଣ୍ଡ ସାର୍ ଥିଲେ ଜିଲ୍ଲାପାଳ ସୁଦର୍ଶନ ଚକ୍ରବର୍ତ୍ତୀ, ସିଏ ନାକି ଘର ଦେବେ ବୋଲି କହିଥିଲେ। ସିଏ ଆମ ବାଲା ଆର୍ I ତହସିଲଙ୍କୁ ପଠେଇଥିଲେ।
କ'ଣ ପାଇଁ ଘର ଦେବେ?
ମାନେ ଆମର ଭୂମିହୀନ, ଆମର ଘର ନାହିଁ। ତାପରେ ଝିଅ ଜଣେ ଦିବ୍ୟାଙ୍ଗ, ମୁଁ ଜଣେ ଦିବ୍ୟାଙ୍ଗ, ସ୍ୱାମୀ ଛାଡ଼ି ଦେଇଛି। ତାପରେ ଆମେ ଆ ଘରେ ତା ଘରେ ପିଣ୍ଡାରେ ରହୁଥିଲୁ। ଏ ଭାଇ ଜଣେ ଆଣିକି ଆମକୁ ରଖିଛନ୍ତି, ସେ କେତେ ଦିନ ରହିବେ? ତାପରେ ଆମର ପୁରା ଭୂମିହୀନ ନା, ଆମେ କିଏ ଦେଲେ ଖାଉଛୁ, ନହେଲେ ନାହିଁ ଭୋକ ଉପାସ ରହୁଛୁ। ଆଉ ସ୍ୱାମୀ ଛାଡ଼ି ଦେଇଛନ୍ତି, ମୋର 100 ବର୍ଷର ବୁଢ଼ା। ଆମେ ଯେଉଁଠି ଅଛୁ ପାଣି ଘେରରେ ପୁରା ବୁଡ଼ିକି ରହିଛୁ। ଘରେ ସାପ ପଶୁଛି, ପାଣି ପଶିକି ରହିଛି। ତାପରେ ସାର୍ ଆର୍ଆଇକି ତହସିଲଙ୍କୁ କହିଥିଲେ, ଯାଇକି ସେମାନେ ଦେଖିକି ଆସିଥିଲେ।
କୋଉ ସାର୍ କହିଥିଲେ?
ଆର୍ଆଇ ଯାଇଥିଲେ ଆଉ ତହସିଲ ଯାଇଥିଲେ। ସୁଦର୍ଶନ ସାର୍ ମଧ୍ୟ ନିଜେ ଯାଇଥିଲେ। ସେ ଦେଖିକି ଆସିଥିଲେ, କହିଲେ ଜାଗା ତାଙ୍କୁ ଦେବାକୁ କହିଥିଲେ। ସେ ଜାଗା ମଧ୍ୟ ଚିହ୍ନଟ କରିଛନ୍ତି। ତାଙ୍କର କିଛି କର୍ମଚାରୀ ତହସିଲଙ୍କ ଅଫିସରୁ ଫୋନ୍ କରିକି ଆମକୁ କିଛି ଟଙ୍କା ମାଗିଲେ। ଆମେ ତ ଖାଇବାକୁ ପାଉନୁ ନା, କେଉଁଠୁ ଟଙ୍କା ଦେବୁ? ତାପରେ ସେଇଥିପାଇଁ ମାନେ 3 ମାସ, 3 ବର୍ଷ ହେଇଗଲାଣି, ପଟ୍ଟା ଦେଉନାହାନ୍ତି। ଆଉ ମୁଁ ଦୁଇଟା ଝିଅକୁ ନେଇ କେଉଁଠି ରହିବି? ଲାଷ୍ଟକୁ ସୁସାଇଡ଼ କରିବି ତିନି ଜଣ ଯାକ ଆଉ।
ଆଚ୍ଛା, ଯେଉଁ କର୍ମଚାରୀ ଆପଣଙ୍କୁ ମାଗିଲେ ତାଙ୍କ ନାଁ ଗାଁ କିଛି ଜାଣିଛନ୍ତି?
ତାଙ୍କ ନାଁ ନାହିଁ। ତାପରେ ସେ ଫୋନ୍ କଲେ, ତାପରେ ସୁଇଚ୍ ଅଫ୍ କରିଦେଲେ, ସାଙ୍ଗେ ସାଙ୍ଗେ ସିମ୍ ଚେଞ୍ଜ କରିଦେଇଛନ୍ତି।
ଆଚ୍ଛା, ଏ କଥାଟା ଆପଣ ତହସିଲଦାରଙ୍କୁ ଜଣେଇଥିଲେ?
ତହସିଲଦାର ଜଣେଇଲୁ, ସେ କହିଲେ କି ମୁଁ କିଛି ଜାଣିନି। ସେ ଫୋନ୍ ସାଙ୍ଗେ ସାଙ୍ଗେ କାଟିଦେଲେ।
ଆଚ୍ଛା, ଏଇନା କ'ଣ ସେଇ ତହସିଲଦାର ଅଛନ୍ତି ନା ଆଉ କିଏ ଅଛନ୍ତି?
ନାଇଁ, ସିଏ ବଦଳି ହେଇଗଲେଣି।
ସେ ବଦଳି ହେଇଗଲେ। ଏ ବିଷୟ ଜିଲ୍ଲାପାଳଙ୍କୁ ଜଣେଇଥିଲେ?
ହଁ, ହଁ, ସାର୍ଙ୍କୁ କହିଲି, ସିଏ କହିଲେ କି ହଉ, ମୁଁ ଏଇଟା କହିବି। ତାପରେ ସାର୍ ବଦଳି ହେଇଗଲେ। ଆଉ ସମସ୍ତେ ଯାଇଥିଲେ, ଯେଉଁଟା ଅଫିସର ସମସ୍ତେ ଯାଇକି ଜାଗା ଦେଖିକି ଆସିଛନ୍ତି।
ଜାଗା ଚିହ୍ନଟ କରାହେଇଛି?
ଜାଗା ଚିହ୍ନଟ ହେଇଛି, ଜାଗା ଦେଉନାହାନ୍ତି। 3 ହେଇଗଲାଣି।
କେତେ ବର୍ଷ ହେଲା? 3 ବର୍ଷ।
3 ବର୍ଷ। ତାପରେ ମୁଁ କେଉଁଠି ଦିବ୍ୟାଙ୍ଗ ଝିଅକୁ ନେଇକି ରହିବି?
ଆପଣ ପ୍ରଶାସନଠୁ କ'ଣ ଆଶା ରଖୁଛନ୍ତି?
ମୋତେ ଜାଗା ଦେବେ, ନହେଲେ ନାହିଁ ତିନି ମା ପିଲା ତିନି ଜଣ ଯାକ ସୁସାଇଡ଼ କରିବି।
Thank you.
ଖୋର୍ଦ୍ଧାରୁ ସୈୟଦ ଲିଆକତ ଅଲିଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।